ଆଜିର ରେସିପିଟି ହେଉଛି ପୋଟଳ କଷା। ପୋଟଳ କଷା ଶୁଣିକିରି ଆପଣମାନେ ଆଶ୍ଚର୍ଯ୍ୟ ହେଇଯାଉଛି, ଜମା ଆଶ୍ଚର୍ଯ୍ୟ ହୁଅନ୍ତୁନି। ଚାଲନ୍ତୁ ମୋ ରୋଷେଇ ଶାଳକୁ। ପ୍ରଥମରେ ଦେଖନ୍ତୁ, ମୁଁ ପୋଟଳ ନେଇଯାଇଛି, ପୁରା କଷି ପୋଟଳ ତକ। ତ ପୋଟଳରେ ଆମେ ବହୁତ କ'ଣ କରନ୍ତି, କେବଳ ସନ୍ତୁଳା ନହେଲେ ତ ଅଘୋଡ଼ା କରି କରିକି ତାକୁ ଭଜା। ଅଘୋଡ଼ା ସେଥିପାଇଁ କରାଯାଏ ଯେହେତୁ ଘୋଡ଼େଇଲେ ତାର ପାଣି ପ୍ରବଳ ବାହାରିଥାଏ। ଦେଖନ୍ତୁ, ମୁଁ ପୋଟଳ ନେଇଗଲି, ତାପରେ ଚାକୁ ସାହାଯ୍ୟରେ ଯେହେତୁ ଚାଞ୍ଚି ନେଲି। ଖାଲି ଉପର ଚୋପାଟା ହେଇ ଚାଞ୍ଚିବେ ତାକୁ, ଯେହେତୁ ପୁରା ରସ ସଦ୍ୟରୁ କାଢ଼ିବେନି, ତ ସେଥିପାଇଁ ଚାକୁ ସାହାଯ୍ୟରେ ହିଁ ଚାଞ୍ଚି ନେବେ, ଆଳୁ ଚାଞ୍ଚା ଜମା ଚାଞ୍ଚିନି। ତାପରେ ବହୁତ ଲମ୍ବା ଥିଲା, ତାକୁ ମୁଁ 3 ପିସ୍ କରିନେଇଛି। 3 ପିସ୍ କରିକି ଦେଖନ୍ତୁ, ଚାମଚ ସାହାଯ୍ୟରେ ଏମିତି ମୁଁ ଭିତର ମଞ୍ଜି ଯାକ କାଢ଼ି ନେଇଛି। ତ କାଢ଼ି ସାରିଲା ପରେ ପାଣିରେ ପକାଇ ନେବି। ଚାଲନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇ ନେଉଛି କେଉଁ କେମିତି କାଢ଼ାଯିବ। ଆପଣଙ୍କୁ ଜୁମ୍ କରିକି ତ ଦେଖେଇଲି। ତାପରେ ଦେଖନ୍ତୁ, ଆପଣମାନେ ଚାକୁ ସାହାଯ୍ୟରେ ହେଉ କିମ୍ବା ଚାମଚ ସାହାଯ୍ୟରେ ହେଉ କାଢ଼ି ନେବେ। କାଢ଼ି ସାରିଲା ପରେ ସବୁତକ ପୋଟଳର ଯେହେତୁ ମଞ୍ଜି କାଢ଼ି, କାହିଁକିନା ପୋଟଳ ଯେହେତୁ ନରମ ଜିନିଷ, ଭିତର ପଟେ ବହୁତ କୋମଳ ଜିନିଷ, ଯେହେତୁ ଫଟାଫଟ ବାହାରି ପଡ଼ୁଛି। ଦେଖିପାରୁଛେ ନା, ସବୁତକ କାଢ଼ି ନେଲି, ମଞ୍ଜି ଅଲଗା କରିନେଲି, ପୋଟଳ ବି ଅଲଗା କରିନେଇଛି। ତାପରେ ପୋଟଳରେ ଯେଉଁ ଆମେ ପାଣି ପକାଇକି ରଖିଥିଲେ, ତାକୁ ଟିକେ ଲୁଣ ପକାଇ ନେବା। ଲୁଣ ପକାଇଲେ ନା ପୋଟଳ ଉପରରେ ଯେହେତୁ ଲୁଣ ଭିଜିବ, ତାପରେ ଟେଷ୍ଟ ବି ଭଲ ଲାଗିବ। ଚାଲନ୍ତୁ, ମଞ୍ଜିର ଯେହେତୁ ପ୍ରୋସେସନ୍ କରିବା। ମଞ୍ଜିରେ ଯେହେତୁ ଦେଖନ୍ତୁ, ମୁଁ ଲୁଣ ପକାଇ ନେଲି। ଲୁଣ ପକାଇ ସାରିଲା ପରେ ଚାଲନ୍ତୁ, କ'ଣ କ'ଣ ସବୁ ପକାଇବି ଆପଣ ଥିଲେ ସେୟାର କରିନେଉଛି। ପ୍ରଥମରେ ଦେଖନ୍ତୁ, ମରିଚ ଗୁଣ୍ଡ ପକାଇ ନେଲି। ତାପରେ ଆପଣଙ୍କର ଯେହେତୁ ରାଗ କେତିକି ଖାଉଛି ତାଙ୍କି ଧରିକି ଯେହେତୁ ପକାଇବେ। ତାପରେ ଧନିଆ ଜିରା ପାଉଡ଼ର ପକାଇଦେଲି। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇ ନେଲି। ତାପରେ ଗରମ ମସଲା ଟିକେ ଯେହେତୁ ପକାଇ ନେଲି। ଗରମ ମସଲା ପକାଇ ସାରିଲା ପରେ ପନିର ଯେହେତୁ ମୁଁ ନେକ୍ସଟ ଦିନ କରିଥିଲି, ଟିକେ ଅଳ୍ପ ବଞ୍ଚି ଯାଇଥିଲା, ତ ମୁଁ ପକାଇ ନେଲି। ଆପଣ ଚାହିଁଲେ ପକାଇବେ, ନାହିଁ ଯଦି ସାଇଡ଼୍ କରିନେବେ। ମୋ ପାଖରେ ଥିଲା, ସେଥିପାଇଁ ପକାଇ ନେଲି। ତାପରେ ପିଆଜ କଞ୍ଚାମରିଚ ଯେହେତୁ ମୋ ପାଖରେ ଆଭେଲେବୁଲ୍ ନାହିଁ, ତ ଆପଣ ପିଆଜ କଞ୍ଚାମରିଚ ନିହାତି ପକାଇବେ, କାହିଁକିନା ପିଆଜ କଞ୍ଚାମରିଚ ପକାଇଲେ ଆଉ ଟିକେ ଯେହେତୁ ଆମର ଅଧିକ ଦେଖାଯିବ, ତା ସହିତ ଭିତର ପୁର ଯେଉଁ ଆମେ ଦେବା ନା, ବହୁତ ବହୁତ ଯେହେତୁ ପୁର ପଶିଲେ ଆହୁରି ବି ଭଲ ଟେଷ୍ଟ ଲାଗିବ। ତା ଲାଷ୍ଟକୁ ଧନିଆ ପତ୍ର ହେଉ କିମ୍ବା କସ୍ତୁରୀ ମେଥି ହେଉ ପକାଇ ନେବେ। ତ ଏଇ କରେଇରେ ଦେଖନ୍ତୁ, ମୁଁ ଆଳୁ କଷି ନେଲିନି। ଏକାନି ସାମଗ୍ରୀ ପ୍ରସ୍ତୁତ କଲାରୁ ମୁଁ ସେକାନି ଯେହେତୁ ଆଳୁ କଷି କାଟି ଦେଇଥିଲି, ତ ପୁରା କରେଇ ଗରମ କରିକିରି ଯେହେତୁ ଏଇଟା ପକାଇବେ, ବିନା ତେଲରେ ଯେହେତୁ ପକାଇବେ। ଆପଣ ଚାହିଁଲେ ଟିକେ ସ୍ଲାଇଟ୍ ତେଲ ପକାଇ ପାରିବେ, ନାହିଁ ଯଦି ଏମିତି ବିନା ତେଲରେ ବି ପକାଇବେ। ଜମା ଡରିବା ନାହିଁ, ପୋଡ଼ିବନି, କିଛି ଲାଗିବନି। ମଝିରେ ମଝିରେ ଟିକେ ଚଲଉଥିବେ। ତାରେ କସ୍ତୁରୀ ମେଥି ପକାଇ ନେବେ। କସ୍ତୁରୀ ମେଥି ପକାଇ ସାରିଲା ପରେ ଟମାଟୋ ଟିକେ ଯେହେତୁ ପକାଇବେ। ଦେଖନ୍ତୁ, ବିନା ତେଲରେ ବି ଜମା ଲାଗିନି କରେଇରେ। ତ ବେସନ ତ ଟିକେ ଅବଶ୍ୟ ତ କରେଇରେ ଲାଗିବ, ଯେମିତି ନ ପୋଡ଼ିଲା ବି ଲାଗିବ, ସେଇଭଳି ଆପଣ କରିବେ। ତାପରେ ଟମାଟୋ ସିଝିଗଲା ପରେ ଯେହେତୁ କାଢ଼ି ନେବେ। ଚାଲନ୍ତୁ, ଏଇ ପୋଟଳରେ ମୁଁ ଦେଖୁଛି ଆଉ କ'ଣ ଅଛି କି ନାହିଁ। ତ ତାକୁ ଭଲସେ ମନ୍ଥା ମନ୍ଥି କରିକି ଧୋଇକି ଯେହେତୁ ଆଉ ଗୋଟେ କରେଇରୁ କାଢ଼ି ନେବି। ତାପରେ ବାକି ପାଣି ଯାକ ଯେହେତୁ ଫିଙ୍ଗି ନେବି। ତ ଚାଲନ୍ତୁ, ସବୁତକ କ୍ଲିନ୍ କରି ଧୋଇ ନେବା, କାହିଁକିନା ଭଲସେ ମନ୍ଥି ଧୋଇବା, ଯେହେତୁ ଲୁଣ ବେଶୀ ଯଦି ହେଇଯିବ ବାହାରି ପଟେ, ତ ବେଶୀ ହାଡ଼ ପୁରା ଗଳି ପଡ଼ିବ ଖାଇକିରି ବେଶୀ ଲୁଣ। ତ ଚାଲନ୍ତୁ, ତାକୁ ମୁଁ ଭଲସେ ଧୋଇକିରି କାଢ଼ି ନେଲି। କାଢ଼ି ସାରିଲା ପରେ ଏକାନି ଯେହେତୁ ଆମର ମସଲା ଯେଉଁ ପ୍ରସ୍ତୁତି କରିଥିଲେ, ସିଏ ବି ହେଇସାରିଲାନି। ଆପଣଙ୍କୁ ଯେହେତୁ ଦେଖେଇ ନେଉଛି, ଆଉ ଡେରି ନକରି ଫଟାଫଟ ଯେହେତୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ବେଲ୍ ଭିଡ଼ିଓ ଯଦି ନୂଆ ଅଛନ୍ତି ତ ପାଖରେ ଥିବା ବେଲ୍ ବଟନ୍ଟା କ୍ଲିକ୍ କରିନିଅନ୍ତୁ, ମୋ ସହିତ ଯଦି ଯୋଡ଼ି ହେବାକୁ ଚାହୁଁଛନ୍ତି। ତ ଚାଲନ୍ତୁ, ଏକାନି ଦେଖନ୍ତୁ, ଆମର ମସଲା କଷା ହେଇଗଲାନି। ତ ଏକାନି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ କାଢ଼ି ନେବି। ସେଇ କରେଇରେ ଯେହେତୁ ବାକି ସାମଗ୍ରୀ ଯେହେତୁ ପ୍ରସ୍ତୁତ କରିବି। ତ ଦେଖିପାରୁଛ ନା, ଜମା ଡରିବା ନାହିଁ। ତେଲ ଦେଖନ୍ତୁ, ବିନା ତେଲରେ ବି ଦେଖନ୍ତୁ ଆମର କେତେ ସୁନ୍ଦର ଯେହେତୁ କଷି ହେଇଯାଇଛି। ଖାଲି ତାର କଞ୍ଚା ସ୍ମେଲ୍ ଯିବା ବୋଲି ଯେହେତୁ ଆମେ ଟିକେ କଷିଲେ। ତ ବେସନ ତ ଅବଶ୍ୟ ଟିକେ ନାଗିବ, ତାକୁ ଭଲସେ କୋରିକିରି କାଢ଼ି ନେବେ, ଜମା ଧୋଇବେନି। ତାକୁ କୋରିକି କାଢ଼ିଲେ ତଳର ଯେଉଁ ସେ କୋରା ପଣ୍ଡ ବହୁତ ଟେଷ୍ଟି ଲାଗୁଛି। ପୋଟଳରେ ଯେହେତୁ ଆମେ ମସଲା ଭରିଗଲେ ନା, ବହୁତ ଭଲ ଲାଗୁଛି। ତ ଆପଣମାନେ ଏମିତି ଟିକେ ପିତି ବାତିଆ କି ଆପଣମାନେ ଯେଉଁ ବେଲା ବ୍ୟବହାର କରୁଥିବେ, ସେ ବେଲା ଟିକେ ଯେହେତୁ ଦବେଇକିରି କାଢ଼ି ନେଲେ ଆପଣ ଯେହେତୁ ଇଜିଲି ବାହାରି ପଡ଼ିବ। ତ ଚାଲନ୍ତୁ, ମୁଁ ତ ଦବେଇକିରି କାଢ଼ି ସାରିଲି। ତାପରେ ମୋର ବାକି ବାସି କାମ ସରିଗଲାନି, ତ ଖାଲି ପୋଟଳ କଷାଟା ଅଛି। ପୋଟଳ କଷା ସହିତରେ ତରକାରୀ ବି ଆଜି ଆପଣ ଥିଲେ ସେୟାର କରି। ଭିଡ଼ିଓ ଟିକେ ଯେହେତୁ ଲଙ୍ଗ୍ ହେଇଯିବ, ଆପଣ ଜମା ବିରକ୍ତ ହେବେନି। ଭିଡ଼ିଓକୁ ସବୁବେଳେ ଏଣ୍ଡ ଯାଇ ଦେଖନ୍ତୁ। ଭିଡ଼ିଓଟି ସବୁବେଳେ ଏଣ୍ଡ ଯାଇ ଦେଖିଲେ ମଝିରେ ମଝିରେ ଯେଉଁ ଟିପ୍ସ ଆପଣ ଯଦି ଘରେ କରିବେ, ଯଦି ଭୁଲି ଯାଉଥିବେ ନା, ଆପଣ ଜମା ଭୁଲିବେନି। ତ ଦେଖନ୍ତୁ, ମୋର କଥା କଥାରେ ଏକାନି ଯେହେତୁ ହେଇସାରିଲାନି, ମୁଁ ଘରୁ କ'ଣ କ'ଣ ଆଜି ନୂଆ ଜିନିଷ ଆଣିଛି ଆପଣ ଦେଲେ ଟିକେ ଟିକେ ଝଲକ ଯେହେତୁ ସେୟାର କରିନେବି। ତ ସେଇ ପ୍ରୋସେସନ୍ ଉପରେ ମୁଁ ପୁଣି ଥରେ ଲଙ୍ଗ୍ ଭିଡ଼ିଓ ଆପଣଙ୍କୁ ଦେବି। ତ ଚାଲନ୍ତୁ, ମୁଁ ପ୍ଲେଟ୍କୁ କାଢ଼ି ସାରିଲା ପରେ ସେକାନି କରେଇ ବସାଇ ନେଲି, ତେଲ ପକାଇ ଦେଇଛି। ତାପରେ ଦେଖନ୍ତୁ, ଏକାନି ଯେହେତୁ ଆମେ ପାଣିରୁ କାଢ଼ିଥିଲେ, ପାଣି ଲୁଣରୁ ଯେହେତୁ ପୋଟଳ କାଢ଼ିଥିଲେ, ସେ ପୋଟଳ ଭିତରେ ଯେହେତୁ ଗରମ ଅଛି, ସେଥିପାଇଁ ମୁଁ ଚାମଚ ସାହାଯ୍ୟରେ କରିନେଉଛି ଗୋଟେ ଯୋଡ଼େ କଲାରୁ। ତାପରେ ସେ ମସଲା ଯାକ ଥଣ୍ଡା ହେଇଯିବ, ତାପରେ ହାତରେ ଦବେଇ ଦବେଇ ଦେଖନ୍ତୁ, ଆରାମସେ ଦେବେ, ଜମା ଡରିବେନି, ମସଲା ଜମା ବାହାରିବନି। ତ ଚାଲନ୍ତୁ, ମୁଁ ଆଉ ଗୋଟେ ଦେଖେଇ ନେଉଛି। ଦେଖିପାରୁଛେ ନା, ମସ୍ତ ହେଇଛି। ଯେହେତୁ ଭିତର ପଟର ମସଲାଟା ପ୍ରସ୍ତୁତି ବହୁତ ଟେଷ୍ଟି ଲାଗୁଥିଲା। ତ ଆପଣମାନେ ବାହାରେ ବି ଲୁଣ ଦେଇଛନ୍ତି, ଆପଣମାନେ ଭଜା ବି ଏମିତି କରିକିରି ଖାଇପାରିବେ, ନାହିଁ ଯଦି ଆପଣମାନେ ତରକାରୀ ବି କରିକି ଖାଇପାରିବେ।
ତ ତରକାରୀ ଭଜା ଦୁଇଟି ଯାକ ଆଜି ଜବରଦସ୍ତ, ପୁରା ୱାଓ ବୋଲି ଟେଷ୍ଟ ଥିଲା। ଆପଣ ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ବହୁତ ମାତ୍ରାରେ ପରିବାର ଥିଲେ ସେୟାର କରନ୍ତୁ। ଚାଲନ୍ତୁ ଦେଖିବେ ଆପଣମାନଙ୍କୁ। ତ ଦେଖନ୍ତୁ, ଆମେ ଯେମିତି କଟି ପୋଟଳ ଭାଜୁଛନ୍ତି ନା, ସେଇ ଟାଇପ୍ର ଟିକେ ଭାଜି ନେବା। ତ ଜମା ଦେଖନ୍ତୁ ବାହାରୁନି। ତ ଏଇଟା ଟିକେ ଯେହେତୁ ମସଲାଟା ଭିତରେ କମ୍ ଥିଲା, ସେଥିପାଇଁ ଯେହେତୁ ବାହାରି ପଡ଼ିଲା। ତ ମସଲା ନା ପୁରା ଦବେଇ ଦବେଇ ଦେବେ, ଯେହେତୁ ଆମର ଆଉ ବାହାରିବନି। ଦେଖିପାରୁଛନ୍ତି ନା, ମୁଁ ମସଲା ଯାକ ପୁରା ଦବେଇ ଦବେଇ ଦେବା ଯୋଗୁଁ ଜମା ବାହାରିନି। ଗୋଟେ ସାଇଡ଼୍ ହେଇ ହେଇ ଆସିଲା, ଗୋଟେ ସାଇଡ଼୍ ହେଇ ଆସିଲାନି, ଆଉ ଗୋଟେ ସାଇଡ଼୍ ଯେହେତୁ ବାକି ଅଛି। ଆଉ ଘୋଡ଼ା କରିକି ତାକୁ ଭାଜିବେ। ଜମା ତାକୁ ପ୍ଲେଟ୍ କିମ୍ବା ଆପଣ ଢାଙ୍କଣ ଦେଇକି ଜମା ଘୋଡ଼େଇନି, କାହିଁକିନା ପ୍ଲେଟ୍ ଢାଙ୍କଣ ଦେଲେ ପାଣି ଅଂଶ ଯେହେତୁ ରହିଯିବ, ପାଣି ଅଂଶ ଯେମିତି ଲାଗିବନି। ତ ଚାଲନ୍ତୁ, ଆଉ 5 ମିନିଟ୍ ଯେହେତୁ ହେଇଯିବ। ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତ ତରକାରୀ ପାଇଁ ଦେଖନ୍ତୁ, ମୁଁ କିଛି କ'ଣ ପ୍ରସ୍ତୁତ କରିଛି। ତରକାରୀ ପାଇଁ ବାସ୍ ଟମାଟୋ ଦୁଇଟି କାଟିନେଲି, ତାହିଁରେ ଘରର ମସଲା ଗୁଣ୍ଡ ସବୁ ପକାଇ ନେଲି। ତାପରେ ଦେଖନ୍ତୁ, ପୋଟଳ କଷା କାସାରିଲା ପରେ ସେଇ କରେଇ ଟିକେ ଜଷ୍ଟ ତେଲ ପକାଇ ନେଇଛି। ତେଲ ପକାଇବା ପୂର୍ବରୁ ଟିକେ ଜିରା ଯେହେତୁ ପକାଇ ନେବା। ଜିରା ପକାଇ ସାରିଲା ପରେ ଯେହେତୁ କଞ୍ଚା ମରିଚ, ସରି, ଶୁଖିଲା ମରିଚ ଦେବା। ତ ମୋ ପାଖରେ ପିଆଜ ଆଭେଲେବୁଲ୍ ନଥିଲା, ତ ପିଆଜ ବି ଟିକେ ଦେଇପାରିବେ ନାହିଁ। ଯଦି ଏମିତି ଯଦି ଆପଣ କରିବାକୁ ଚାହୁଁଛନ୍ତି, ଏମିତି ବି କରିପାରିବେ, ବହୁତ ଟେଷ୍ଟି ଲାଗୁଛି। ତ ଚାଲନ୍ତୁ, ଦେଖନ୍ତୁ, ତେଲ ଗରମ ହେଇସାରିଲା ପରେ ଜିରା ପକାଇ ନେଲି। ଜିରା ଫୁଟିଲା ପରେ ଶୁଖିଲା ମରିଚ ପକାଇ ନେଲି। ଶୁଖିଲା ମରିଚ ଭାଜି ହେଇସାରିଲା ପରେ ଟମାଟୋ ଦୁଇଟି ଯେଉଁ କାଟିଥିଲି, ତାକୁ ବି ପକାଇ ନେଲି। ସେଥିରେ ସବୁତକ ଘରେଲୋ ମସଲା ଗୁଣ୍ଡ ପକାଇ ନେଇଛି। ସେଇ ଟମାଟୋରେ ଆଳୁ ପକାଇ ନେବା। ଆଳୁ ଯେହେତୁ ମୁଁ କହିଥିଲି ଆଗରୁ କଷେଇ କାଢ଼ି ନେଇଛି, ତ ତାକୁ ପକାଇ ନେବା। ଟମାଟୋ ଆଳୁ ଦୁଇଟି ଯାକ ଯେହେତୁ କଷି ହେଇଯିବ। ଦେଖିପାରୁଛେ ନା, ବହୁତ କମ୍ ତେଲରେ ଯେହେତୁ କେତେ ସୁନ୍ଦର କଲର୍ ଆସିଛି। ଆପଣମାନେ ଏମିତି ପୋଟଳ କଷା କିମ୍ବା ପୋଟଳ ତରକାରୀ କରିକି ଥରେ ଖାଆନ୍ତୁ। ତ ଭିଡ଼ିଓରେ ମୁଁ ଦୁଇ ତିନି ଥର କହିସାରିଲିଣି, କରିକି ଖାଆନ୍ତୁ। ସତରେ ସାଙ୍ଗମାନେ, ବହୁତ ଟେଷ୍ଟି ଲାଗିଥିଲା। ମୁଁ ଥରେ କରିଥିଲି, ତ ଟେଷ୍ଟି ଲାଗିଥିଲା, ସେଥିପାଇଁ ମୁଁ ଆପଣଙ୍କ ଥିଲେ ଭିଡ଼ିଓ ସେୟାର କଲି। ତ ଦେଖିପାରୁଛେ ନା, ଆବଶ୍ୟକତା ଅନୁସାରେ ଆପଣମାନେ ପାଣି ଦେଇନେବେ। ପାଣି ଦେବା ପୂର୍ବରୁ ଟିକେ ମସଲାଟାକୁ କଷିବାକୁ ଛାଡ଼ିନେବେ। ଚାଲନ୍ତୁ, ଆମର ତ ଭାଜିଲାରୁ ଆଳୁ ଯେହେତୁ ଦର ସିଝା ହେଇଯାଇଥିଲା, ବାକି ଯେହେତୁ ମସଲା ସେ ଯେଉଁ ବେସନ ଯାକ ଲାଗିଛି ସାଇଡ଼୍ରେ, ସେ ସବୁତକ ବାହାରି ପଡ଼ିଲେ। ବାକି ଆଉ ଯେମିତି ଆମେ ପାଣି ଦେଉଛନ୍ତି, ସେଇ ଟାଇପ୍ର ଯେହେତୁ ପାଣି ନେବା। ତାକୁ 5 ମିନିଟ୍ ଦେଖନ୍ତୁ ଘୋଡ଼େଇ ଛାଡ଼ି ଦେଇଥିଲି। ତ ଆପଣଙ୍କୁ ଯେମିତି ମୁଁ କହିଥିଲି, ପରିବାରୁ ଦେଖିକିରି କିମ୍ବା ଆପଣ କିଏ ଝୋଳ ଖାଇବାକୁ ପସନ୍ଦ କରନ୍ତି, ସେଇ ଭାବରେ ଯେହେତୁ ଆପଣମାନେ ପାଣି ଦେବେ, ତାକୁ ଫୁଟେଇବା ଛାଡ଼ିଦେବେ। ଫୁଟି ସାରିଲା ପରେ ସେତିକି ଭିତରେ ଦେଖନ୍ତୁ, ଆଳୁ ବି ସିଝି ଯାଇଛି। ଚାଲନ୍ତୁ, ଏବେ ଯେହେତୁ ପୋଟଳ କଷା ଯାକ ପକାଇ ନେବା। ଚାଲନ୍ତୁ, ତରକାରୀ ରେଡ଼ି ହେଇଗଲା। ତରକାରୀ ରେଡ଼ି ହେବା ପରେ ପୋଟଳ ଯେଉଁ ଆମେ ଭାଜିକି ରଖିଥିଲେ, ତାକୁ ଯେହେତୁ ଗୋଟେ ଗୋଟେ କରି ପକାଇ ନେବା। ଯେମିତି ଆମେ ମାଛ ପକାଉଛେ ନା, ସେଇ ଟାଇପ୍ରେ ସବୁତକ ପକାଇ ନେବା। ଆରାମସେ ପକାଇବେ, ଜମା ଯେମିତି ଭାଙ୍ଗିବାକୁ ଦେବେନି। ପକାଇ ସାରିଲା ପରେ ତାକୁ 5-10 ମିନିଟ୍ ଯେହେତୁ ଘୋଡ଼େଇବାକୁ ଛାଡ଼ିନେବେ। ଘୋଡ଼େଇକିରି ଛାଡ଼ି ସାରିଲା ପରେ ସେ ମସଲା ସବୁତକ ପଶିଯିବ। ଘାଣ୍ଟୁ ଘୁଣ୍ଟୁ କରିନେବେ, 5 ମିନିଟ୍ ଘୋଡ଼େଇବାକୁ ଛାଡ଼ିନେବେ। ଏକାନି ଚାଲନ୍ତୁ, ବେବି ଯେହେତୁ ଦାଣ୍ଡ ଘରେ ଶୋଇଛି, ତ କାନ୍ଦିଆ ଟୋନ୍ ଶୁଭିଲାନି, ଟିକେ ଟିକେ ଦେଖିନେବା ଝଲକ, ଉଠିଛି କି ବା କାନ୍ଦିକି ଯେହେତୁ ଶୋଇପଡ଼ିଛି। ତ ଦେଖନ୍ତୁ, ଦୁଇ ପିସ୍ ରଖିନେଇଛି ଭଜା, ତ ଟିକେ ଭାଇନା ଟ୍ରାଏ କରିବେ, ତା ସହିତ ବଡ଼ ଝିଅ ବି ଗୋଟେ ଚାଖି ନେବ। ତ ତରକାରୀ ଦେଖିପାରୁଛେ ନା, କମ୍ ତେଲରେ ବିନା ମସଲା ବଟାରେ ଯେହେତୁ କେତେ ସୁନ୍ଦର ଦେଖାଯାଉଛି। ତ ସେ ବୋଧେ କାନ୍ଦିକି ପୁଣି ଥରେ ଶୋଇପଡ଼ିଲାନି। ତ ଚାଲନ୍ତୁ, ମୁଁ ଘର ପାଇଁ କ'ଣ ଆଣିଛି ଆପଣ ଥିଲେ ସେୟାର କରିନେଉଛି। ଦେଖିଲେ, ପ୍ରଥମରେ ଫୋଲ୍ଡିଂ ଖଟ, ତାପରେ ଦ୍ୱିତୀୟରେ ଦେଖନ୍ତୁ ଏଇଟା ଗଡ଼ରେଜ। ତ ଏଇ ଗଡ଼ରେଜଟା ନୂଆରେ ଆସିନି, ଯେହେତୁ ମୁଁ ବି ମ୍ୟାରେଜ୍ କଲା ଟାଇମ୍ରେ ଗଡ଼ରେଜ ଆଣିଥିଲି, ତ ସେ ମୋ ଶାଶୁ ଘରେ ଥିଲା, ସେଥିପାଇଁ ଏବେ ଯେହେତୁ ମୋ ଘରୁ ନେଇକି ଚାଲି ଆସିଛି। ପ୍ରବଳ ଲୁଗାପଟା ହେଇଯିବାରୁ ଜାଗା ଜମା ହେଲାନି, ସେଥିପାଇଁ ଦେଖନ୍ତୁ ମୁଁ ନେଇକି ଆସିଛି। ଯେତିକି ପାରିଛି ସେତିକି ରଖିଛି, ଯେହେତୁ ଏବେ ଆହୁରି କିଛି ଯେହେତୁ ବାକି ଅଛି ରଖିବା ପାଇଁ। ମୁଁ ଆପଣଙ୍କୁ ଆର ଗୋଟେ ଲଙ୍ଗ୍ ଭିଡ଼ିଓ ଯେହେତୁ ଆଣିକିରି ଆପଣଙ୍କ ଦେଲେ ସେୟାର କରିବି ଟିକିନିକି। ତ ଏଇଟା ଦେଖନ୍ତୁ, କମ୍ପ୍ୟୁଟର ରଖିକିରି ଯେହେତୁ ପଢ଼ାପଢ଼ି କରିବା ପାଇଁ ଟେବୁଲ୍ ଆଣିଲି। ତା ସହିତ ଯେହେତୁ ଏଇ ଖଟ ବିଷୟରେ ଯେହେତୁ ମୁଁ ଆପଣଙ୍କୁ ଡିଟେଲ ଗୋଟେ ଦିନ ସେୟାର କରି, ଖାସ୍ କରି ଯେହେତୁ ବଡ଼ ମୋବାଇଲ ବି ଘରକୁ ଆଣିଲି, ତ ଆପଣଙ୍କୁ ଯେମିତି ମୁଁ କହିଲି ଆ ବିଷୟରେ ସବୁକିଛି ଟିକିନିକି କରିକି ଗୋଟେ ଦିନ ଭିଡ଼ିଓ ଯେହେତୁ ଆଣିବି। ତ ଚାଲନ୍ତୁ, ଏକାନି ମୋର ତରକାରୀ ହେଇଗଲାଣି। ତାପରେ ପଖାଳ ଭାତ, ଗରମ ଗରମ ତରକାରୀ, ତା ସହିତ ପାମ୍ପଡ଼ ବୁଡ଼େଇ ବୁଡ଼େଇ ଖାଇଲେ ନା ବହୁତ ମଜା ଆସୁଛି। ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣଙ୍କୁ ଆଜି ଭିଡ଼ିଓଟି ଭଲ ଲାଗୁଛି, ତ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ଧନ୍ୟବାଦ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସି, ସେବେ ଯାଇ ଭିଡ଼ିଓକୁ ଅପେକ୍ଷା କରି ବସିଥାନ୍ତୁ। ବାଏ।